ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘର ପାଖରେ। ବାବା, ବାଇକ୍ ପୁରା ଗଦା ହେଇଯାଇଛି। ବାବା, ଏପଟେ ସବୁ ରେଡ଼ି ହେଇଯାଇଛି, ଖାଇନାହାନ୍ତି, ଖାଇବା ଆରମ୍ଭ ହେଇନି। କାମିକିଆ ଲୋକ ସବୁ କାମ କରୁଛନ୍ତି। ବାह ବାह, ଏକ ନମ୍ବର। ରୋଷେଇ ଚାଲିଛି, କମ୍ପ୍ଲିଟ୍ ହେଇନି। ମୋ ପାଇଁ କିଛି କିଛି କାମ ତାହେଲେ ବାକି ଅଛି। ଆସିଲୁ କି ନାହିଁ, ସାଙ୍ଗେ ସାଙ୍ଗେ ଭାଇର ମନୋଜର ଥଣ୍ଡା ବାଣ୍ଟୁଛନ୍ତି ଆଉ ଆମକୁ ବି ଥଣ୍ଡା ମିଳିଗଲା। ସାଙ୍ଗେ ସାଙ୍ଗେ ଥଣ୍ଡା ପିଇଦେବା, ତାପରେ ଯିବା ଠାକୁରଙ୍କ ପାଖକୁ, ପୂଜା ଦେଖିବା। ପିଲଣି ନା ଥଣ୍ଡା ପିଇବନି? ପୁଅ, ତୁ କ'ଣ କି ବାଣ୍ଟୁଛୁ ପୁଣି ପିଉଛୁ, ଏଇଟା କି କଥା? କ'ଣ କାମ ସରିନେଇ ନା?
କଣ କରୁଛ? ମୁଁ କଣ ପିଉଛି? ମୁଁ ଖାଲି ଖାଉଛି।
ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଠାକୁରଙ୍କ ପାଖରେ ଆଗେ ନମସ୍କାର କରିକି ଆସିବା। ଭାଇ ତ ଦେଇଥିଲା ଥଣ୍ଡା, ପିଇ ପୁଆ ସାରିଲୁଣି। ଆଉ ଭାଇ, ତୋ ପାଟି ସାଇଡରେ ଟିକେ ଥଣ୍ଡା ଲାଗିଛି, ପ୍ରମାଣ ଅଛି ଯେ ତୁ ପିଇଛୁ ବି।
ଖାଲି ଧରିଛି।
ମଙ୍ଗଳକାରିଣୀ ସୌଭାଗ୍ୟಂ ଦେହି ମେ ମାତ ସର୍ବଦା ବରଦା ଭବ। ଓକେ। ଗୁର୍ଜାଦୁଷାସନ ଦ୍ରବଦ୍ରାଗତ ପୁଷ୍ପାଣି ଓಂ ଭୋଜ ଓಂ ଭୋଜେଭ୍ୟో ନମଃ। ମାମୁର ବାପା।
ସବୁ ତ ତମର ଡବଲ ବୋଉ ବୋଧେ।
ସେ ଆମର ବସିଛନ୍ତି ଛୁଆ ବୋଉ।
ଜଗନ୍ନାଥ।
ଆଣ୍ଟି ଟିକେ ଚଷମା ଦେଇଥିଲେ, ପୁଣି ଚଷମାକୁ ବି ଖୋଲିଦେଲେ। ସେ ଗୋଟେ ଦାଦା ମାମୁଁ ହେରିକା। ଏପଟେ ଆମର ଖିଆଖୁଇ ଚାଲିଛି। ଆଉ ମୁଁ ଯାଉଛି ଏଇ ପାଖରେ କିଛି ପଡ଼ୋଶୀ ଅଛନ୍ତି, ଯିବି ଡାକିବା ପାଇଁ। ଆମ ଭାଉଜମାନେ ଏକ ନମ୍ବରରେ ବସିଛନ୍ତି, ଦେଖନ୍ତୁ। ମୋ ଝିଅକୁ ଟିକେ ଧନ କ'ଣ ଖୋଇଦିଅ ରେ। ମାମୁନି ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି।
କିଏ, ପିକୁନୁ?
ହଁ, ଘର ପ୍ରତିଷ୍ଠା ପାଇଁ ତା ମାମୁଁ ଆଣିଥିଲା।
ହଁ, ମୁଁ ଆଣିଥିଲି ବା। ହଁ।
ପୁଅ, ତ ତେଲୁଗୁ ଗେଟଅପ୍ଟା ମସ୍ତ ଲାଗୁଛି ବେ। ତେଲୁଗୁ ନା ତାମିଲ? Hero number 1। ମସ୍ତ ହେଇଛି। ୱାଓ, ଏକ ନମ୍ବର।
ତା କଣ ହଉଛି?
ଖାଇଦେବା, ଭୋକ ପ୍ରବଳ। ଆମେ ଏଠି ଦି ଭଉଣୀ ଗୋଟେ ପ୍ଲେଟରେ ଖାଉଛୁ। ଆଜ୍ଞା, ପୂଜା ଚାଲିଛି।
ମାସଦ ଗୋବଳ ପଡ଼ସା ବଳିଆର୍ଥ୍ୟାଚମନୀୟ ସୁଧା ବଳିମୋକ୍ଷ ଗୃହ କାର୍ଯ୍ୟମୟ ସଫଳ କୁହ। ହେ କୁବେର ଦେବତା, ବଳି ଭକ୍ଷଣ କରି
ହେ କୁବେର ଦେବତା, ବଳି ଭକ୍ଷଣ।
ଘର ଚାରିପଟରେ କ'ଣ ପତାକା ବାନ୍ଧୁଛନ୍ତି। ଏବେ ଚାଲିଛି ପୂଜା। ଆଉ କେତେ ଘଣ୍ଟା ହେଲାଣି ପୂଜା?
ଓଂ ଈଶାନାୟ ସର୍ବଦିଗାଧିପତୟ ସପରିବାରାୟ ସାଙ୍ଗୁପାଙ୍ଗାୟ ଗନ୍ଧପୁଷ୍ପାଭ୍ୟାଂ।
ଗାଁ କାଲି ଆମର ଅଛି ଭୋଜି, ରିସେପସନ ଭୋଜି। କ'ଣ ଚାଲିଛି ବାପାଙ୍କର ଏସବୁ ପୂଜା ପାଠ?
ତୋରି କଥା ମୁଁ ଶୁଣିବି।
ସମସ୍ତେ ସ୍ତ୍ରୀ ଲୋକମାନେ ଆଗେ ବାଁ ଗୋଡ଼ ପାଖ ପକେଇବ, ପୁରୁଷ ଲୋକମାନେ ଆଗେ ଡାହାଣ ଗୋଡ଼ ପକେଇବ।
ଫାଇନାଲି ଗୃହ ପ୍ରବେଶ ହେଇଗଲା। ଝିଅ ଡ୍ରେସ୍ କଣ ହେଲା କି? ପୁରା ଅଷ୍ଟପ୍ରହରୀ ଯୋଉ ଦଧିହାଣ୍ଡି ଭଙ୍ଗା ହଉଛି। ଅର୍ପିତ, କେତେ ଟଙ୍କା ପାଇଛ ଟିକେ ଦେଖାଅ ମତେ। ଲୁଚେଇ ଦଉଛି ଲୋ ମା। ଦେଖ ଦେଖ, ଟିକେ ଦେଖ। ତୁ ପଇସା ପାଇଛୁ ନା? କେତେ ଦେଖେ? ଏ ବାବା, ପିଇସି, ତମେ କେତେ ଟଙ୍କା ପାଇଛ? ଇଲୋ ମା, ମୋ ପିଇସି ଏତେ ପାଇଛି।
ଗୁଡ୍ ମର୍ଣ୍ଣିଂ
ସାଙ୍ଗମାନେ, ଏଠି ଦେଖିପାରୁଥିବେ ଭାଇ ଆଉ ବାବୁ ଶୋଇଛନ୍ତି ଗଧ ଭଳିଆ। ଆଉ ସେପଟେ କିଏ କ'ଣ କରୁଛନ୍ତି ମୁଁ ଦେଖାଉଛି। ଏପଟେ ଆଉ ଗୋଟେ ଛୁଆ ଶୋଇଛି। ଆଉ ଏପଟେ ଭାଇ ଭଉଣୀଙ୍କର ଚାଲିଛି କ'ଣ? ହାଏ ମାମା, ମାତାଜୀ ଧନିକାର କର ମାତାଜୀଙ୍କୁ। ମାନ ମାନ। ନା, ଏଇଟା ମା ନା ଆଣ୍ଟି, ଆଣ୍ଟି, ତମେ ଝିଅକୁ କନ୍ଦେଇ ପାରୁଛ? ଚିପି ଦେମି ତମ ତଣ୍ଟି। ନା ନା। ସିଏ କ'ଣ କାନ୍ଦୁଛି? ସିଏ ଫୁଲେଇ ହେଇକି କାନ୍ଦୁଛି। ଇଏ କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ପିକୁଆଟା ଆମର ଏବେ କ୍ରନ୍ଦନରେ ବ୍ୟସ୍ତ। ଦିଦି, ଦିଦି, ଏଇଠି ଆମର ସବୁ କଦଳୀ, ଅଙ୍ଗୁର, ସେଉ, କମଳା, ଡାଳିମ୍ବ, ନଡ଼ିଆ ଗଦା ହେଇଛି। ବୋଉ, ଏଇଟା ସବୁ ନେଇକି ବେପାର କରିବା ଆଜି ଭଲ ହୁଅନ୍ତା। ଖାଲି ରୋଷେଇ ଘରୁ ଏତିକି ଭଲ। ବୋଉ, ଏପଟେ ଏପଟେ ମୋ କଥା ଟିକେ ଶୁଣ, ତାପରେ ଝାଡ଼ୁ କରିବି। ହେଉଛି ଘର କାମ ସବୁ ସରିଗଲା, ଆଉ ଏବେ ପୁଅ ବାହାର କରିବୁ ନା? ଆଉ ତୁ କେତେ ଖୁସି କନି ଏପଟେ।
ଦବ ନା କିଏ?
ମୋ ପିକୁ ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ମୋ ପିକୁ ହିରୋଇନର ଡ୍ରେସ୍, ବାପଲେ ମୋ କ୍ୟୁଟ୍ ସ୍ମାଇଲ୍ ତ ଏକ ନମ୍ବର। ଇଲି ମାଲେ କହିଲା ବେଳକୁ କେମିତି ହସୁଛି।
ମାନ କିଏ? ମାନ କିଏ ଲୋ?
ଜିତି। ଚାଲ ଚାଲ ଯିବା ବାହାରକୁ, ଫଟୋ ଉଠିବା, ଆସ ଚାଲ।
କୁନୁ ବୋଉ ପିକୁ ବେଟା, ପିକୁ ବେଟା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ନା ମାମା, ନୋ ନୋ, ବେଲୁନ ଫୁଟାଅନି, ଆମର ଥାଉ, ସୁନ୍ଦର ଦେଖାଯାଉଛି, ଆମର ଥାଉ ବେଲୁନ। ସଜେଇବାଟା କେତେ କଷ୍ଟ, କିନ୍ତୁ ଫଟେଇବାଟା ମାନେ ପୁରା ଇଜି। କ'ଣ ହେଇଛୁ? କ'ଣ ଆସିକି କାମ ଅର୍ଡ଼ର ଦେଇଦେଉଛି। ଏପଟେ ଦେଇ ତାର ବାହାର ଝାଡ଼ୁ କରୁଛି। ଏଠି ଯେତିକି ଆମ ଗ୍ଲାସ୍ ପଡ଼ିଥିଲା ଏରା ସବୁ ନନା କ'ଣ ନିଆଁ ଲଗେଇବେ, ନିଆଁ ଲଗେଇ ପୋଡ଼ିବେ। ଏସବୁ ଯିଏ ଯାହା ପାଉଛନ୍ତି କାମ କରୁଛନ୍ତି। ଯିଏ ଶୋଇବା ଲୋକ ଗଧ ଶୋଇଛନ୍ତି। ହମ୍ମା, ଗୋଟେ ଅର୍ଡ଼ର ଦେ ରେ। ସକାଳ ମର୍ଣ୍ଣିଂ ମାନେ ଦୃଶ୍ୟଟା ଏତେ ସୁନ୍ଦର ଲାଗୁଛି। ଡିଆସିଲଟା ଦିଅ ବୋଉ, ଡିଆସିଲ କୋଉଠି ଅଛି?
ଦେଇଛି।
ପାଖକୁ ଯା, ସେ ରୁମରୁ ଡିଆସିଲ
ଦେଇଛି, ସେ କହୁଛି ପାଣି ଖାଇଦବା ହେଲା।
ପିକୁନ ଏବେ ଡ୍ରେସ୍ ଚେଞ୍ଜ କରିଦେବେ। ମାମା, ଡ୍ରେସ୍ ଚେଞ୍ଜ କରିଦିଅ ହେଲା, ତାପରେ ଅରେଞ୍ଜ ଖାଇବ। ହେଇ, ସେ ଦେଖିଲେ ଅରେଞ୍ଜ ଖାଇବ ବୋଲିକି ନାଚୁଛି।
ଏଇ ଯେ ଡଗ।
ଅରେଞ୍ଜ ଖାଇବ ବୋଲି ନାଚୁଛି।
ଗୋ ଡଗକୁ ମୁଁ ଗୋଡେଇକି।
ତାକୁ ଭଲ ଲାଗୁଛି, ସେ ଓହ୍ଲେଇବନି ଏଟା। ଭାରି ନୂଆ ନୂଆ ଡ୍ରେସ୍ ଦେଇଦେବୁ, ପିନ୍ଧିକି ରହିବ, ପୁରୁଣା କାହିଁ ପିନ୍ଧିବ? ଫୁଲେଇ ଛୁଆଟା ମା ଧନ।
ଏଇଟା ପିନ୍ଧିବୁ, ଏଇଟା।
ମାମା, ଏ ମାମା, ସେ ପୁରୁଣା ଡ୍ରେସ୍ ପିନ୍ଧିବନି। ମାମା, ଡ୍ରେସ୍ ପିନ୍ଧିଦିଅ। ଅରେଞ୍ଜ ଖାଇବ। ତମେ ଏଇଠି ଥାଅ, ମୁଁ ମଉସାଙ୍କୁ ଦିଆସିଲି ଦେଇ ଦେଇ ଆସେ। ତାପରେ ତମେ ଆପଲ୍, ଅରେଞ୍ଜ ଯାହା ଖାଇପାରିବ, ହେଲା? ଛୁଇଁବନି କି? ଏଇଟା କାକର ପଡ଼ିଛି, ଲାଗିବନି। ଦେଖିବା, ଜଳେଇକି ଦେଖିଲ, ମୁଁ ଦେଖିବି। ଲାଗିଯିବ।
ପୁରୁଣା।
କ'ଣ କହୁଛୁ ଜିଦି ବେଟା?
ମୁଁ କହିଲି ସିଏ ଆମର ପୁରୁଣା ଜଣାଇ, ସିଏ କହିପାରିବନି।
ଲାଗିଲା ରେ, ଲାଗିଲା। ଆଉ କ'ଣ ଲାଗିଯିବ ତାହେଲେ, ଜଣା ପଡ଼ିଗଲା। ଆରେ ବାह, କ'ଣ ପକଉଛ କି ରେ? କ'ଣ ଚାମଚ? ସେପଟେ ମମିଜୀଙ୍କର ଆହୁରି ଝାଡ଼ୁ ସରିନି। ପୁରା ଏକ ନମ୍ବର ଲାଗୁଛି ବୋଉ। ଘର ସାଇଡକୁ ସେଇ ହ୍ୱାଇଟ୍ କଲର କାର, ଓ ଏକ ନମ୍ବର। ମାମା ସୁନ୍ଦରୀ, କଣ ଖାଉଛ କି?
ଆଣିବୁ। ଖୋଳଟା ନେଇ ଆସିବୁ, ଭେଦେଇ ଦେବୁ।
କଦଳୀ ଖାଉଛ? ଖାଉଛ? ଗୁଡ୍, ଭେରି ଗୁଡ୍। ଖାଇଦିଅ, ଖାଇଦିଅ। ଅନ୍ଦୁନୁ ଖାଇବ ନା ମାମା? ହଁ।
ପକା ନା, ସିଆଡ଼େ ନେଇଯା।
ସାମ୍ନାରେ କିଛି ପକେଇବନି, ଏବେ ଝାଡୁ କରିଛି ବୋଉ ସବୁ, ହେଲା? ହଉ। ବ୍ରଶ କରିବାକୁ ବସି ପଡ଼ିଲୁଣି, ମୁଁ ଯାଇ ବ୍ରଶ କରେ। ମାମା, ତମ ଆପଲ୍ ଖାଇକି ନାଇଁ? ଖାଇବ ନା ଖାଲି ଧରଲ? ଖାଇବ ନା ଏଇଟା? ଖାଇବ ନା ତମେ? ଓପୋ।
ତଳେ ଧର।
ଛି, ତଳେ ରଖ ନା, ଆଣ୍ଟି ଧରିଥାଉ।
ଖାଇସାର।
ତ ଆଜି କୋଉଥିରେ ଆମର ଦଳା ଦୋଳିଟା ହେଉଛି, ଏଇଟା ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ ଆଉ ଲୁଣରେ ତାକୁ ଏବେ ମନ୍ଥିଦବା ଭଲସେ। ଲଙ୍କା ରସୁଣର ମାନେ ପାଗଟା ହେଇଗଲା, ଦିଅ।
ରେଡି।
ୱାଓ। ଆଗେ ଟମାଟୋ ଚଟଣି କରିଦବା।
ଏଇଠି ଗୋଟେ ଇଏରେ ପକେଇବାକୁ ପଡ଼ିବ।
ବାସ୍, ପାଣି ଦିଅ ରେ।
ସେ କହୁଛନ୍ତି ଗାଧେଇ ଖାଇବି।
ସମସ୍ତେ ଖାଇବେ ଜାଣିପାରୁ। ଭାଇ, ଭିଡିଓଟା କରିସାରିଲା ପରେ।
ତ ଦଳା ମୋର ପୁରା ରେଡି। ଏଥିରେ ଖାଲି ବାକି ପିଆଜକୁ ପକେଇଦେବା ନା। ବାସ୍, ହେଇଗଲା। ଆଉ ଯେ ଲେମ୍ବୁ ଚିପୁଡ଼ି ଯଦି ଖାଇବା କଥା ତାଙ୍କର ଖାଇବେ। ଏସବୁ ଲେମ୍ବୁ କଟା ହେଇକି ଅଛି। ହେଲା କାଲିର ବାସି ତରକାରୀ, ମିକ୍ସ ଭେଜ, ଖଟା, ପଖାଳ। ଶାଳୀ ଭିଣେଇ ଆଗେ ବସି ପଡ଼ିଲେଣି। ମଟନ ଭୋଜି ପାଇଁ ତାର ଫୋନ୍ ଆସିଗଲାଣି। ଏପଟେ ଆମର ସବୁ ପଖାଳ ଚାଲିଛି, ତାର ପୁଣି ସେକେଣ୍ଡ ମିଲ୍ ପାଇଁ ତାର ପ୍ରିପାରେସନ୍ ଚାଲିଛି। ବାବା, ହାଇ କରୁଛ? ପଖାଳ ଖାଉଛ? ହଁ, ଭଲ ଲାଗୁଛି ବାବା। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ମୋ
ସବୁ ସରିଗଲାଣି ଖାଇବା ସମସ୍ତଙ୍କର, ସବୁ ଫିନିଶ କରିକି ଯିବ। ଦେଇ ଆମକୁ ଆଉ ଦିଟା ଭାତ ଦେ, ଭାଇ ଭଉଣୀଙ୍କର ସରିଗଲାଣି।
ଆସିବ ଧୀରେ ଧୀରେ ଭିଡ଼ିଓ।
ଟିକେ ମାମୁଁ କହିଛନ୍ତି, ବାବା କଣ କଲେ?
ପାଣି ଦେଲେ।
ସେ ଭୁଲିଗଲା।
କଣ ହେଲା ମାମୁନୁ?
ସେ ଭୁଲିଗଲା, ଆଉ ତୁ ଭିଡ଼ିଓ କଲା ବେଳକୁ କିଛି ନାହିଁ।
ସେତିକି ସରିଗଲା ଆଉ ମା ମା ବାବା।
ବାବା କୋଉଠି ମା?
ଖାଲି ମାନେ ଏନି ଟାଇମ୍ ଗୋଟେ କ୍ୟାମେରାଟା ଅନ୍ କରିକି ଥୋଇ ଦେଇଥିବୁ ନାଇଁ ଭାଇ? କାଉଣ୍ଟ କରିବାର ଅଛି ତ।
ପିକୁର ଆକ୍ଟିଭିଟି ଗୁଡା ଦେଖୁ।
ହଁ ବା।
କେମିତି ବାବା ମାଇଲେ କହିଦେନି ଟିକେ।
ମାଇଲେ କୋଉଠି ମାଇଲେ ନା?
ମା ଗୋଟେ କହିଲେନି ବାବା କେମିତି ମାଇଲେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏପଟେ ଘର ଭିତରେ କୀର୍ତ୍ତନ ଚାଲିଛି ପୁଣି ଆଜି। ତ ଏପଟେ ଆମର ସେ କୀର୍ତ୍ତନ ହେଉଛି ବୋଲି ଲୋକ ଖାଇବେ। ଏପଟେ ପୁରୀ ଡାଲମା ଫାଲମା ସବୁ ହେଉଛି, କ୍ଷୀରି ଫିରି ହେବ। ତ ଏବେ ଆମେ ଯିବା ରୁମ୍କୁ, କାହିଁକି ନା ଆମର ସେପଟେ ଯିବାର ଅଛି। ଆଉ ଏଠି କୀର୍ତ୍ତନ ହେଉଛି ବୋଲି କିଛି ଶୁଭାଯାଉନି, ତ ସେଥିଲାଗି ମୁଁ ଭାବିଲି କିଛି କହିବିନି, ପରେ ଭଏସ୍ ରେକର୍ଡ଼ିଂ ଦେଇଦେବି। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍।